ଶାସକ ଦଳ ପକେଟରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ବିଧାନସଭା ଅଧାରୁ ବନ୍ଦ ହେବା ପରେ ଏ ଅଭିଯୋଗ ଆଣିଛି ବିଜେପି। ଶୀତ ଅଧିବେଶନକୁ ଯେଭଳି ବନ୍ଦ କରିଦିଆଗଲା ତା ଦୁର୍ଭାଗ୍ୟଜନକ ବୋଲି କହିଛି ଦଳ। ତେବେ କଂଗ୍ରେସ କହିଛି ଗୃହ ଅଧାରୁ ବନ୍ଦ କରିବା ପ୍ରସ୍ତାବକୁ ବିରୋଧ କରିଥିଲା ଦଳ। ହେଲେ ଶାସକ ଦଳ କହିଛି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଆଧାରରେ ଗୃହ ବନ୍ଦ ହୋଇଛି। ସେପଟେ ସମୀକ୍ଷକ କହିଛନ୍ତି ଆଳ ଦେଖାଇ ଗୃହ ବନ୍ଦ କରିବା ଭଲ ନୁହେଁ।
ବିଜେପିର ବଡ଼ ଅଭିଯୋଗ, ବିଧାନସଭା ପାଇଁ ହୋଇଛି ଫିକ୍ସିଂ। ଏଥିରେ ଶାସକ ଦଳ ସହିତ ହାତ ମିଳାଇଛି କଂଗ୍ରେସ। ଶୀତ ଅଧିବେଶନ 18 ଦିନ ପୂର୍ବରୁ ବନ୍ଦ ହେବା ପରେ ଏ ଅଭିଯୋଗ କରିଛି ବିଜେପି। ଦଳ କହିଛି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଗୃହରେ ଆଲୋଚନା ହେବାର ଥିଲା, କିନ୍ତୁ ସରକାର ଉତ୍ତର ଦେବାକୁ ଭୟଭୀତ। ଗଛକଟା ହେଉ କି ଚାଷୀଙ୍କ ସମସ୍ୟା, ଆଲୋଚନା କରିଥିଲେ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଥାନ୍ତା। ତେଣୁ ଅଧିବେଶନକୁ ଅଧାରୁ ବନ୍ଦ କରିଦିଆଯାଇଛି। ନିୟମ ମୁତାବକ ବର୍ଷକୁ 60 ଦିନ ବୈଠକ ବସିବା କଥା, ପୂର୍ବରୁ 37 ଦିନ ବସିଥିଲା। ଶୀତ ଅଧିବେଶନରେ ବାକି 23 ଦିନ ପାଇଁ ବିଜ୍ଞପ୍ତି ହୋଇଥିଲା, କିନ୍ତୁ ତାକୁ ପୂରା କରିନାହାନ୍ତି ସରକାର।
ସ୍ୱାସ୍ଥ୍ୟ ସମସ୍ୟାଠୁ ନେଇକି କୃଷି ସମସ୍ୟା, ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା, ଜଳସେଚନର ଉତ୍କଟ ସମସ୍ୟା, ଏସବୁ ସମସ୍ୟା ଅଛି। ଠିକ୍ ସେତିକି ବେଳେ ସରକାର ନିଜର ଉତ୍ତରଦାୟିତ୍ୱ ନିଭାଇବା ପରିବର୍ତ୍ତେ, ବିଧାନସଭା ଜରିଆରେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ପରିବର୍ତ୍ତେ ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ପଲାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି।
30 ଦିନର ଅଧିବେଶନକୁ ମାତ୍ର 5 ଦିନରେ ରାଜ୍ୟ ସରକାର ବିରୋଧୀ ଦଳ ସାଙ୍ଗେ ମିଶିକି ଆଜି ତାକୁ ବନ୍ଦ କରିଦେଲେ ଏବଂ ଅଗଣତାନ୍ତ୍ରିକ ଭାବରେ ବନ୍ଦ କରିଦେବା, ଏହା ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି।
ସେପଟେ କଂଗ୍ରେସ କହିଛି କାର୍ଯ୍ୟ ପରାମର୍ଶଦାତା ବୈଠକରେ ବିଧାନସଭା ଅଧାରୁ ବନ୍ଦ କରିବା ପ୍ରସ୍ତାବକୁ ବିରୋଧ କରିଥିଲେ ବିରୋଧୀ ଦଳ ନେତା। ଏଥିସହିତ ଦଳ ଅଭିଯୋଗ କରିଛି ଯେ ପୂର୍ବରୁ 9 ବର୍ଷ ଧରି ବିଜେପି ଏବଂ ବିଜେଡି ମିଳିମିଶି କ୍ଷମତା ଉପଭୋଗ କରୁଥିଲେ। ତେଣୁ ବିଜେଡି ସହିତ କଂଗ୍ରେସ ହାତ ମିଳାଇନି, ବରଂ ବିଜେପି ବିଜେଡି ଭିତରେ ବୁଝାମଣା ଅଛି। ସେପଟେ ବିଜେଡି କହିଛି ବିଧାନସଭା ଅଧାରୁ ବନ୍ଦ କରିବା ନେଇ ସର୍ବଦଳୀୟ ବୈଠକରେ ସହମତି ହୋଇଥିଲା।
ବିଜେପିର ଯିଏକି ବିଧାନସଭାର ମୁଖ୍ୟ କେବି ସିଂହଦେଓ, ସିଏ ତ ବି କହିବା କଥା। ତାଙ୍କେ ସେଇଟା ଚୁପଚାପ ବସୁଛନ୍ତି, ସେଇଟା ବିରୋଧ କରୁନାହାନ୍ତି, ବାହାରକୁ ଆସିଲେ ପ୍ରେସ୍ ମିଟ୍ କରୁଛନ୍ତି। ଏଇଟା ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତି।
ମୋବାଇଲ ଭିତରକୁ ଆସିକିରି ହଟ୍ଟଗୋଳ କରୁଥିଲେ। ସେ ଆଲୋଚନା ପାଇଁ ଆଦୌ ତାଙ୍କର କୌଣସି ସେଥିରେ ନଥିଲା, ସ୍ପୃହା ନଥିଲା। କେବଳ ହଟଚମଟ ସୃଷ୍ଟି କରିବା, ବାହାରେ ପ୍ରଚାର କରିବା, ଏଇଥିପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ବିଧାନସଭାର କାର୍ଯ୍ୟ ଦିବସର ଯାହା ନିର୍ଘଣ୍ଟ ଦେଖିକିରି ଯାହା କରାଯାଇଛି, ଏଥିରେ କୌଣସି ପ୍ରକାର ଅସମୀଚୀନ ହେଇନି। ଏ ପରମ୍ପରା ଆଗରୁ ଅଛି ଏବଂ ସହମତି ଭିତ୍ତିରେ ବନ୍ଦ ହେଇଛି।
ସମୀକ୍ଷକଙ୍କ ମତରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗୃହ ବସିଥାଏ। ଯେଭଳି ବିଭିନ୍ନ ଆଳ ଦେଖାଇ ଗୃହକୁ ବନ୍ଦ କରାଯାଉଛି ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ବିଧାନସଭାର ପ୍ରତିଟି ପ୍ରକ୍ରିୟା ଜନସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। କାରଣ 147 ଜଣ ପ୍ରତିନିଧି ଯେଉଁ ଅଛନ୍ତି, ସେ ଓଡ଼ିଶାର 4 କୋଟି ଲୋକଙ୍କର ଭାଗ୍ୟ ବିଧାତା। ଆଉ ସେମାନେ ଯଦି ତାକୁ ଏତେ ସହଜ ଭାବରେ ଗ୍ରହଣ କରିବେ ଏବଂ ତାଙ୍କର ନିଜର ବଡ଼ିମା ଦେଖିବା ପାଇଁ ବା ନିଜର ଅହମିକା ଦେଖିବା ପାଇଁ ବିଧାନସଭାକୁ ବ୍ୟବହାର କରିବା ପାଇଁ କିଛି ଲୋକ ଉଦ୍ୟମ କରିବେ, ସେଇଟା ନିହାତି ନିନ୍ଦନୀୟ ଜିନିଷ।
ଅଧାରୁ ବନ୍ଦ ହୋଇଥିବା ଶୀତ ଅଧିବେଶନ ମାତ୍ର 5 ଦିନ ଚାଲିଥିଲା। ଏଥିରେ ମାତ୍ର 2ଟି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ସଂକଳ୍ପ ପାରିତ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ମାମଲାରେ ଅଭିଯୁକ୍ତ ସୁମନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଏଥିସହିତ ଅନ୍ୟ 2 ଜଣଙ୍କୁ ଗିରଫ ପାଇଁ ପୋଲିସର ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ପି। ସେପଟେ ଏହାକୁ ନେଇ ଥମୁନି ରାଜନୀତି। ଖାରବେଳ କହିଛନ୍ତି ବିଜେଡି ଉପରେ ଲୋକେ ଅସନ୍ତୁଷ୍ଟ, ତେଣୁ ରାଜନେତାଙ୍କ ଉପରେ ଆକ୍ରମଣ କରିବାକୁ ପଛାଉନି ଶାସକ ଦଳ। ସେପଟେ କଂଗ୍ରେସ କହିଛି ବିଜେଡି ହତାଶ ହୋଇ ଏଭଳି ଆକ୍ରମଣ କରୁଛି। ସେହିପରି ବିଜେପିର କହିବା ହେଲା ଖାରବେଳ ସ୍ୱାଇଁଙ୍କୁ ଯିଏ ମାଡ଼ ମାରୁଛି ତାର ଚେହେରା ଭିଡିଓରୁ ସ୍ପଷ୍ଟ ଦେଖାଯାଉଛି, ଅଥଚ ସରକାର ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେବା ହାସ୍ୟାସ୍ପଦ। ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି ଦଳକୁ ନିନ୍ଦିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା ଚଳାଇଛନ୍ତି ସମସ୍ତେ।
ତୁମେ କିଏ? ତୁମେ ଏଠିକି ଆମକୁ ନ ପଚାରିକି କେମିତି ଆସିଲ? ତାପରେ ସେ କହିଲେ, ଲିଫଲେଟ୍ ବାଣ୍ଟୁଥିଲୁ ଯେତେବେଳେ କହିଲେ ଯିଏ ବିଜେଡି ବିରୁଦ୍ଧରେ କହିବ ତାକୁ ହାଣିଦେବୁ। ଆଉ ତାପରେ ଆକ୍ରମଣ ଆରମ୍ଭ କଲେ। ମୁଁ ମୋର ଭାଷଣ ବନ୍ଦ କରିଦେଇ ବସିଲି। ବସିକି 2 ଜଣଙ୍କୁ ପଠେଇଲି, ଯାହା ଥାନାରେ ଡାକିକି ଆଣିବ, ନହେଲେ ଆମକୁ ମିଟିଂ କରେଇଦେବେନି। ସେ ଯାଇକି ଡାକିଲେ, ତଥାପି କେହି ଆଇଲେନି।
ଗୋଟିଏ ହତାଶ ହେଇ ଏପରି ଭାବରେ ବ୍ୟବହାର କରୁଛନ୍ତି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଅସୌଜନ୍ୟ ବ୍ୟବହାର। ଏହା ଅତି ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟ।
ମୁଁ ଆକୁ ତୀବ୍ର ନିନ୍ଦା କରୁଛି।
ଜଣେ ଜଣଙ୍କୁ ବାଡ଼େଇବ, ପୋଲିସ ଆରେଷ୍ଟ କରିବ ନାହିଁ, କୋର୍ଟକୁ ଫରୱାର୍ଡ କରିବ ନାହିଁ ଏବଂ ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚକୁ ପଠେଇବ, ୟାଠୁ ହାସ୍ୟାସ୍ପଦ କିଛି ହେଇନପାରେ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ବିରୋଧରେ, ବିଜୁ ଜନତା ଦଳ ବିରୋଧରେ, ତାଙ୍କର ଗୁଣ୍ଡାଗର୍ଦି ବିରୋଧରେ ଏ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରିବ, ଆହୁରି ଅଧିକ ଜାଗ୍ରତ କରିବ।
ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହଁ। ଆପଣ ଏଫଆଇଆର୍ କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର୍ ଦେଇଛନ୍ତି ସେ ଏଫଆଇଆର୍ରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଧାନ କିଣା ଆରମ୍ଭରୁ ମଣ୍ଡିକୁ ନେଇ ସମସ୍ୟା। ବଲାଙ୍ଗୀରରେ ଗୋଟିଏ ବି ମଣ୍ଡି ଖୋଲି ନାହିଁ। ଏପଟେ ଅମଳ ଧାନକୁ ବିଲରେ ନଷ୍ଟ କରିଦେଉଛନ୍ତି ହାତୀ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସେପଟେ ନୂଆପଡ଼ାରେ 26 ମଣ୍ଡିରୁ ଖୋଲିଛି ମାତ୍ର ଗୋଟିଏ। ତା ଭିତରେ ଚାଷୀଙ୍କ ନିକଟରୁ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କାଟି ନେଉଛନ୍ତି ମିଲର, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି।
ମଣ୍ଡି ଖୋଲୁନି, ସେପଟେ ମାତିଛନ୍ତି ହାତୀ। ବିଲରେ ଅମଳକ୍ଷମ ଧାନକୁ ନେଇ ଏବେ ଚିନ୍ତାରେ ଚାଷୀ। ବଲାଙ୍ଗୀରରେ ନଭେମ୍ବର 14ରୁ ଧାନ କିଣିବା ପାଇଁ ଜିଲ୍ଲା ଧାନ ସଂଗ୍ରହ ନୀତି ବୈଠକରେ ସ୍ଥିର ହୋଇଥିଲା। ହେଲେ ଧାର୍ଯ୍ୟ ତାରିଖର 11 ଦିନ ବିତିଲାଣି, କିନ୍ତୁ ଜିଲ୍ଲାରେ କେଉଁଠି ବି ମଣ୍ଡି ଖୋଲିନି। ଜିଲ୍ଲାର ଦେଓଗାଁ, ଉପରଝର, ମହଲେଇ, ମୁକୁନ୍ଦପୁର ଅଞ୍ଚଳରେ ହାତୀ ମାତିଥିବାରୁ କମ୍ ଦାମରେ ବ୍ୟବସାୟୀଙ୍କୁ ଧାନ ବିକି ଦେଉଛନ୍ତି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ମିଲରଙ୍କ ସହ ଚୁକ୍ତିରେ ବିଳମ୍ବ ହେବାରୁ ଧାନ କିଣାରେ ବିଳମ୍ବ ହେଉଛି। ଦିନେ ଦୁଇ ଦିନ ଭିତରେ ମଣ୍ଡିଗୁଡ଼ିକ ଧାନ କିଣିବା ଆରମ୍ଭ କରିବେ ବୋଲି କହିଛନ୍ତି ସେ।
ମଣ୍ଡି ନେଇ ଖୋଲବାର୍ ଲାଗି ଧାନ ନେଇକିରି ଇହାଦେ ରୋଡ଼ରେ ଶୁଖାମୁ, ଏଇଟା ଯାଇକିରି ନଉଛୁ କଚାଟା ଖୋଲା ମାନଙ୍କୁ ଯାଇ ତାଇ ପକେଇକି ଶୁଖାମୁ, ପରିଶ୍ରମ ଟିକେ କରମୁ, ବସ୍ତା ଦି ଭଟେ ରଖମୁ, ବୁଝିଲେ କି ନି? ଏନେ ଯାହା ହେଲେ ହେଲେ କାଁ କରମୁ ଆଜ୍ଞା? ଏନେ ଜୁଗିକିରି ବି ରହି ନି ପାରୁ, ହାତୀର୍ ଲାଗି ଗାଁ ତୋର ଆଗେ ନେଇକିରି ରଖୁଛୁ ଖୋଲା ମାନେ କରି କରି, ତାପରେ ବିକବାର କୌଣସି ସୁବିଧା ନାଇଁନ ଇହାଦେ।
14 ତାରିଖ ଦିନରୁ ଧାନ କିଣା ବିକା ହେବାର କଥା ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ହେଇପାରି ଏବଂ ବର୍ତ୍ତମାନ ବି ଧାନ ବାହାରକେ ପଲେଇ ଯାଉଛି, ଲୋକ ବିକି ନେଇ ପାରବାର ଏବଂ ମଣ୍ଡି ଷ୍ଟାର୍ଟ ନେଇ ହେବାର ଦ୍ୱାରା ଧାନର ଅଭାବୀ ବିକ୍ରି ଲାଗିଛି, ବହୁତ ଲୋକ କମ୍ ରେଟ୍ରେ ବିକି ଦେଉଛି।
ମଣ୍ଡି ବର୍ତ୍ତମାନ ଦେଖନ୍ତୁ, ମିଲରମାନେ ଏଗ୍ରିମେଣ୍ଟ କରିବାରେ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଏଗ୍ରିମେଣ୍ଟ ପ୍ରାୟ ସରିଗଲାଣି, ମାନେ ଗତକାଲି ପୁରା ଏଗ୍ରିମେଣ୍ଟ ହୋଇଯାଇଛି ଆଉ ସବୁ ମିଲର ଏଗ୍ରିମେଣ୍ଟ କରିଛନ୍ତି। ତ ଟ୍ୟାଗିଂଟା ବି ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହୋଇଯିବ, ମାନେ ଆଜି କାଲି ସୁଦ୍ଧା ପୁରା କମ୍ପ୍ଲିଟ୍ ହୋଇଯିବ। ହୋପଫୁଲି ମୁଁ ଭାବୁଛି ମାନେ ସୋମବାରଠୁ ନିଶ୍ଚିତ ଭାବେ ମାନେ ସେ ଚାଲିବ, ସବୁ ଜାଗାରେ ମଣ୍ଡି ଚାଲିବ, ଧାନ କିଣା ହେବ।
ନୂଆପଡ଼ାରେ ଧାନ ମଣ୍ଡିକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ଚଳିତ ବର୍ଷ ଖରିଫ ଋତୁରେ 6,07,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ପ୍ରଶାସନ। ଏଥିପାଇଁ ଜିଲ୍ଲାର 26 ଗୋଟି ସମବାୟ ସମିତି ଧାନ କିଣିବାକୁ ସ୍ଥିର ହୋଇଥିଲା। ହେଲେ ଗତ 20 ତାରିଖରୁ କେବଳ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଧାନ ସଂଗ୍ରହ କରାଯାଉଛି। ଠିକ୍ ସମୟରେ ମିଲ୍ ମାଲିକମାନେ ଧାନ ଉଠାଉନଥିବା ବେଳେ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
तारीख के हमर धान गिरी से 111 पाकेट, तेमे के धान एक काट दिस, 1.5 कुंटल काट दिस। तेमे के हमार जुनेद भाई गिरी से तो का कहते 50 किलो धान मिलिस। तेमे के हमार धान अच्छा रही से, फिर भी हमारा 1 कुंटल के पैसा नहीं मिली।
तो वहाँ जब मैं गया तो देखा कि कीर्ति मांझी के नाम के एक लेडीज़ के नाम से धान उतरा था, जिसको 3 केजी के हिसाब से काट करके स्लिप बना करके मंडी के द्वारा दिया गया था। जब मैं जाकर के वहाँ के मंडी सेक्रेटरी से पूछा कि ये 3 केजी क्या हिसाब से आप काटे हो, तो बोले नहीं, मेरे को तो नहीं मालूम है, वो लोग राइस मिल वाले से डायरेक्ट बात किए हैं।
ପ୍ରଶାସନର ଘୋଷଣା ମୁତାବକ ଏସବୁ ଜିଲ୍ଲାରେ କାମ କରୁନି ମଣ୍ଡି। ଫଳରେ ଧାନର ଅଭାବୀ ବିକ୍ରିର ଶିକାର ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲାଣାଙ୍କ ସହ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରର କାନ୍ଥ, ରାସ୍ତା ସବୁ ଜାଗାରେ କେବଳ ହକି ଆଉ ହକି। ଛୋଟ ବ୍ରେକ୍ର ସମୟ ହେଇଛି। ବ୍ରେକ୍ ପରେ ଦେଖିବା ହକି ବିଶ୍ୱଯୁଦ୍ଧକୁ ନେଇ ଆମର ସେଗମେଣ୍ଟ। ହକି ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସୁରକ୍ଷା ବନ୍ଦୋବସ୍ତରେ ଲାଗି ପଡ଼ିଛି ରାଜ୍ୟ ପୋଲିସ। କ୍ରୀଡ଼ାପ୍ରେମୀ ମହଲରେ ନାହିଁ ନଥିବା ଉତ୍ସାହ। ଏପଟେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି ଖେଳାଳି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ।
ଆଉ ମାତ୍ର 3 ଦିନ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମ୍‌ରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ଏହି ମହାସମର ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜର୍ମାନୀ ଏବଂ ଆୟାରଲାଣ୍ଡ ଦଳ। ସେପଟେ ୱାର୍ଲଡ କପ୍ ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର।
ହକି ମହାଯୁଦ୍ଧ ପାଇଁ ଭୁବନେଶ୍ୱରରେ ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚୁଛନ୍ତି ସେନାପତି। ଗୁରୁମାନେ ବି ଅଛନ୍ତି ସାଙ୍ଗରେ। ରବିବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଜର୍ମାନୀ ଓ ଆୟାରଲାଣ୍ଡ ଦଳ। ଉଭୟ ଟିମ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଥିଲା ହୋଟେଲକୁ। ପୁଲ୍ ଡିରେ ରହିଛି ଦୁଇଥରର ୱାର୍ଲଡ ଚାମ୍ପିୟନ ଜର୍ମାନୀ। ଦୁଇଥର ବିଶ୍ୱକପ୍ରେ ରନର୍ସ ଅପ୍ ବି ହୋଇଛି ଦଳ। ଏବେ ୱାର୍ଲଡ ରାଙ୍କିଙ୍ଗ 6। ତୃତୀୟ ଥର ପାଇଁ ବିଶ୍ୱ ବିଜେତା ଲକ୍ଷ୍ୟରେ ଟିମ୍ ଜର୍ମାନୀ। ସେପଟେ ୱାର୍ଲଡ ରାଙ୍କିଙ୍ଗର 10ରେ ଥିବା ଆୟାରଲାଣ୍ଡ ରହିଛି ପୁଲ୍ ବିରେ। ପୁଲ୍ରେ ବଡ଼ ବିପର୍ଯ୍ୟୟର ପୂରା ଶକ୍ତି ରଖେ Ireland.
First of all is we play Pakistan, so hopefully the Indian crowd is cheering for us against Pakistan here, so we try to beat them in the first game. Then of course the big rival Netherlands is coming, and last game is Malaysia, so three teams on a very high level. But yeah, our aim is to finish at least second in the group and go to the knockout stages.
I think the most important thing is that we adapt quickly to game one, and then we see how it is to play in the conditions in Bhubaneswar, because it's a lot warmer here than it is, of course, back in Europe right now.
ମଇଦାନରେ ଜୋରଦାର ପ୍ରାକ୍ଟିସ୍। କଳିଙ୍ଗ ଷ୍ଟାଡିଅମ୍‌ରେ ରବିବାର ଅଭ୍ୟାସ କରିଛନ୍ତି ଚୀନ ଓ ଦକ୍ଷିଣ ଆଫ୍ରିକା। ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ।
ବହୁତ ଖୁସି, ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ ହେଉଛି, ତେଣୁକରି ବହୁତ ଖୁସି ଆମେ। ଆଉ ଭୁବନେଶ୍ୱରରେ ହେଉଛି, ଆମ ଏରିଆରେ ହେଉଛି, ସେଥିପାଇଁ ବହୁତ ଖୁସି ଆମେ।
ବହୁତ ଖୁସି ଲାଗୁଛି, ଏତେ ସମୟ ପରେ, ଏତେ ଦିନ ପରେ ବହୁତ ବଡ଼ ୱାର୍ଲଡ କପ୍ଟା ହେଉଛି ଆମ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଓପନିଂ ସେରିମନି ପାଇଁ କରିଛି, ପ୍ଲସ୍ ଇଣ୍ଡିଆର ଗୋଟେ ମ୍ୟାଚ୍ କରିଛି ଆଣ୍ଡ କଟକର ବି ଓପନିଂ ସେରିମନି ପାଇଁ କରିଦେଇଛି ମୁଁ। ହଁ, ପୁରା ଦେଖି ସାରିକି ବ୍ୟାଗ୍ ପ୍ୟାକ୍ କରିକି ଘରକୁ ହିଁ ଯିବି ନେଇକି।
ଏପଟେ ୱାର୍ଲଡ କପ୍ ପାଇଁ ପୁରା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର। 70 ଡ୍ରୋନ୍ ପୁରା ସହର ଉପରେ ରଖିବ ନଜର। ଫୋକସ୍ରେ ରହିବ କଳିଙ୍ଗ ଷ୍ଟାଡିୟମ ଓ ତାର ଆଖପାଖ ଅଞ୍ଚଳ। ଷ୍ଟାଡିୟମରେ ମୁତୟନ ହେବେ 70 platoon force, anti terrorist squad, special tactical unit ବି ରହିବେ ସଜାଗ। ରବିବାର ଶେଷ ପ୍ରସ୍ତୁତି ବୈଠକରେ ଖେଳାଳି ଓ ଅଫିସିଆଲଙ୍କ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଗାଇଡଲାଇନ୍।
ସବୁ ଟିମ୍କୁ ପାଇଲଟ କମ୍ ପ୍ରୋଟେକ୍ସନ୍ ବା ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଦିଆଯିବ, ସେଇ ବ୍ୟବସ୍ଥା କରାଯାଇଛି। ହୋଟେଲରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଗୋଟିଏ ସେକ୍ଟର ହେଇପାରିବ ପ୍ଲେୟାର୍ସମାନଙ୍କର ସିକ୍ୟୁରିଟି, ସେମାନେ ଯେଉଁଠି ରହୁଛନ୍ତି ବା ଯେତେବେଳେ ମୁଭ୍ କରୁଛନ୍ତି। ଦ୍ୱିତୀୟଟି ହେଇପାରିବ ଯେଉଁଦିନ ଖେଳ ହେଉଛି ଷ୍ଟାଡ଼ିୟମର କ୍ରାଉଡ଼ କଣ୍ଟ୍ରୋଲ, ଏଣ୍ଟ୍ରି, ସିଏ ଗୋଟେ ବ୍ୟବସ୍ଥା ହେଇପାରିବ ବା ସିଏ ଗୋଟେ ସେକ୍ଟର କହିପାରିବା।
ବର୍ତ୍ତମାନ ସୁଦ୍ଧା 15ଟି ଦେଶ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। 28 ତାରିଖରେ ଆରମ୍ଭ ହେବ ମହାଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ଓ ପ୍ରଶାନ୍ତଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ରଚିବ ନୂଆ ଇତିହାସ। ଗୋଟିଏ ମଞ୍ଚରେ ଏକାଠି ହେବେ ବଲିଉଡ୍ ଏବଂ ଓଲିଉଡ୍ କଳାକାର। ଶତାଧିକ କଳାକାରଙ୍କ ସମାବେଶରେ ଉଛୁଳିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ଥର ପାଇଁ ବିଶ୍ୱକପ୍ର ଦିନକ ପୂର୍ବରୁ ହେବ ଉଦ୍ଘାଟନୀ ସମାରୋହ। କିଙ୍ଗ ଖାନ୍ ଏବଂ ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ଜଲ୍‌ବା ଦେଖିବେ ଓଡ଼ିଶାବାସୀ। ଏଥିସହିତ ଏଆର୍ ରେହମାନଙ୍କ ସଙ୍ଗୀତର ସ୍ୱରରେ ମଧ୍ୟ ଝୁମିବେ ଦର୍ଶକ।
ଏକତା ଓ ଗୋଟିଏ ବିଶ୍ୱ, ମାନବିକତା ଭିତରେ ଏକତାର ବାର୍ତ୍ତାକୁ ନୃତ୍ୟରେ ସଜାଇବେ ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ, ଯାହା ରହିଛି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହର ମୁଖ୍ୟ ଆକର୍ଷଣ। ଭୂଦେବୀ ରୂପରେ ଭୂମିରୁ ବାହାରିବେ ମାଧୁରୀ, ସେଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନାଟକ, ସଂଳାପ, ସଙ୍ଗୀତ ମାଧ୍ୟମରେ ବିଶ୍ୱବାସୀଙ୍କୁ ଏକତାର ବାର୍ତ୍ତା ପ୍ରଦାନ କରାଯିବ। ପାଖାପାଖି 40 ମିନିଟ୍ର ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି, ମଣିପୁରୀ, ଶାସ୍ତ୍ରୀୟ, ମୋହିନୀଆଟମ ଭଳି 7ଟି ଆର୍ଟ ଫର୍ମରେ ନୃତ୍ୟ ପ୍ରଦର୍ଶନ କରାଯିବ। ସେହିପରି ବିଦେଶର ପାରମ୍ପରିକ ନୃତ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଏହାକୁ କୋରିଓଗ୍ରାଫି କରିଛନ୍ତି ବଲିଉଡ କୋରିଓଗ୍ରାଫର ସିଆମକ ଦାବର।
ସାତଟା ହାତ ଆସୁଛି, ସାତଟା ଝିଅର ହାତ ଆସୁଛି, ସାତଟା ମା ହାତକୁ ଧରି ତାକୁ ଆହୁରି ବଳିଷ୍ଠ କରିବା ପାଇଁ ସାତଟା ବିଶ୍ୱର ଇଣ୍ଟରନ୍ୟାସନାଲ ଫର୍ମସ୍, ଯେଉଁଟାକି ଶାମକ ଡାୱରଜି କରିଛନ୍ତି ଆଣ୍ଡ ଏଇଟା ମୁଁ ଆଉ ମୋର ସାଥୀ କୋରିଓଗ୍ରାଫର୍ସ ମାନେ କରିଛନ୍ତି।
I think it's interesting how there's a blend of All the rich Indian traditional art forms coming together in accordance with the international art forms. It's amazing how there's so much variety and the source of all the dancing is one. We're all different but the same.
November 27 ତାରିଖ ସନ୍ଧ୍ୟା 6ଟାରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ପାଖାପାଖି ଅଢ଼େଇ ଘଣ୍ଟାର ରହିଛି ଉଦ୍ଘାଟନୀ ସମାରୋହ। ଓଲିଉଡ୍ କଳାକାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ିରେ ଝୁମିବ କଳିଙ୍ଗ। ଡ୍ୟାନ୍ସ ସହ ଉଦ୍ଘାଟନୀ ସମାରୋହରେ ଯୋଗଦେବାକୁ ଥିବା 1975 ବିଶ୍ୱକପ୍ ବିଜେତା ଭାରତୀୟ ଦଳ ଖେଳାଳିଙ୍କ ସହ ଇଣ୍ଟରାକ୍ଟ କରିବେ। ପାଖାପାଖି 40 ମିନିଟ୍ର ରହିଛି କାର୍ଯ୍ୟକ୍ରମ। ପରେ 6ଟା 40ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମ ରହିଛି। ତାପରେ ଆରମ୍ଭ ହେବ ମାଧୁରୀଙ୍କ ନୃତ୍ୟ। ଏକକାଳୀନ ଗୋଟିଏ ମଞ୍ଚରେ ସାମିଲ ହେବେ ପ୍ରାୟ 1100 ନୃତ୍ୟଶିଳ୍ପୀ। 40 ମିନିଟ୍ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପରେ ଦେଶବ୍ୟାପୀ ସଂଗୃହୀତ ହାର୍ଟବିଟ୍ ହକି ଷ୍ଟିକ୍କୁ 16ଟି ଦେଶର ଅଧିନାୟକମାନଙ୍କୁ ପ୍ରଦାନ କରିବେ କିଙ୍ଗ ଖାନ୍ ଶାହରୁଖ। ଶେଷରେ ମ୍ୟୁଜିକ୍ ମାଷ୍ଟ୍ରୋ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ପ୍ରାୟ 7ଟି ଗୀତ ସହ ବିଶ୍ୱକପ୍ ଆନ୍ଥେମ୍ ଗାଇବେ ଏ.ଆର୍. ରେହମାନ। ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଗୌରବ ମନେ କରିଛନ୍ତି ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା।
ମୁଁ ବି ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ଚାନ୍ସ ଯଦି ମିଳନ୍ତା, ତାହେଲେ ମୁଁ ମୋର ବି ଟିକେ ଜଲ୍‌ବା ଦେଖାନ୍ତି। ଆଉ ଭଗବାନ ସେଇ ସୁଯୋଗ ବି ଆଣିକି ପହଞ୍ଚେଇଛନ୍ତି। ଏତେ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ଗୋଟେ ୱାର୍ଲଡ କ୍ଲାସ୍ ଇଭେଣ୍ଟରେ ପରଫର୍ମ କରିବା ପାଇଁ ସୁଯୋଗ ମିଳିଛି, ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ମୋ ପାଇଁ ଗୋଟେ ବହୁତ ଖୁସିର କଥା ଏଇଟା।
ବିଗିନିଂରୁ 40 ମିନିଟ୍ସର ଅଛି। In fact, the show is starting from us exactly sharp at 6 o'clock. So I'm sure କି ମାନେ ଦିନ 2ଟା 3ଟାରୁ ତ 100% ଷ୍ଟାଡିୟମ୍ ଫୁଲ୍ ଥିବ, but we are eagerly waiting to see a lovely audience. ମାନେ ମୁଁ କହିବି, ମୁଁ ବି ଆପଣମାନଙ୍କ ଭଳିଆ ହିଁ ଜଣେ, because ଆପଣମାନେ ଯେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏତେ ବଡ଼ ଇଭେଣ୍ଟକୁ ଦେଖିବେ ଆସିବେ, ମୁଁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି।
ଉଦ୍ଘାଟନୀ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମ ଓ ନଭେମ୍ବର 28ରେ ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ସମାରୋହ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତଳମୁହାଁ ହୋଇଛି ପାରଦ। ସକାଳର କଅଁଳ ଖରାରେ ଚାର ଚସ୍କା ନେଉଛନ୍ତି ଲୋକେ। କନ୍ଧମାଳରେ ପାରଦ 9 ଡିଗ୍ରୀକୁ ଖସି ଆସିଛି। ଶୀତରେ ମନୋରମ ଦୃଶ୍ୟ ଦେଖିବାକୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ଲୋକଙ୍କ ଭିଡ଼। ସେହିପରି କେନ୍ଦୁଝର ଜିଲ୍ଲାରେ ପାରଦ 10 ଡିଗ୍ରୀ ଛୁଇଁଛି। ଯୋଡ଼ାଠୁ ଆରମ୍ଭ କରି କାଞ୍ଜିପାଣି, କେନ୍ଦୁଝର, ଆନନ୍ଦପୁର ଏବଂ ହାଟଡିହି ଯାଏଁ ଚାରିଆଡ଼େ ପଡ଼ିଛି ଶୀତ।
ଶୀତର ପହିଲି ସ୍ପର୍ଶ। ହାଲୁକା ଶୀତରେ ଉଲ୍ଲସିତ ପୁରା ପଲ୍ଲୀ। କନ୍ଧମାଳର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି ଶୀତ। ଦାରିଙ୍ଗବାଡ଼ି, ଫୁଲବାଣୀରେ ପାରଦ ଖସିବାରେ ଲାଗିଛି। ଫୁଲବାଣୀରେ ଅନୁଭୂତ ହୋଇଛି ସବୁଠୁ କମ୍ ତାପମାତ୍ରା। ଦାରିଙ୍ଗବାଡ଼ିରେ 9.0 ଡିଗ୍ରୀ ତାପମାତ୍ରା ଥିବାବେଳେ ଫୁଲବାଣୀର ତାପମାତ୍ରା ରହିଛି 8.6 ଡିଗ୍ରୀ। ଶୀତ ସାଙ୍ଗକୁ କୁହୁଡ଼ି। ସକାଳୁ ଶୀତ ପୋଷାକ ବିନା ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଶୀତ ସାଙ୍ଗକୁ ଥଣ୍ଡା ପରିବେଶର ମଜା ନେବାକୁ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ବେଲଘର ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି।
2 ଦିନ ହେଲା ଭୀଷଣ ଥଣ୍ଡା ହେଉଛି। ଆଉ ଏ ବର୍ଷ ତ ଫୁଲବାଣୀରେ ପ୍ରାୟ ସବୁଠୁ ଲୋଏଷ୍ଟ। ଆମର ଦାରିଙ୍ଗବାଡ଼ି, ଫୁଲବାଣୀ 5 ଡିଗ୍ରୀ, 3 ଡିଗ୍ରୀ ଡିଫରେନ୍ସ ରହୁଛି। ଆଉ ଏବେ 2 ଦିନ ଏମିତି ବୋଲି କହିଲେ ଆଉ ଡିସେମ୍ବର ଜାନୁଆରୀ ହେଲା ବେଳକୁ ଆହୁରି ବଢ଼ିଯିବ। ବର୍ତ୍ତମାନ ଘରୁ ବାହାରିବା ଲୋକ ମଧ୍ୟ କଷ୍ଟ ହେଇଯାଉଛି।
କନ୍ଧମାଳରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି। ଏଟା ପ୍ରବଳ ଶୀତ ଫଳରେ ଯାହା ଥଣ୍ଡା ଅନୁଭୂତ ହେବା ଫଳରେ ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। କନ୍ଧମାଳ ଭିତରେ ଯେଉଁ ଦର୍ଶନୀୟ ସ୍ଥାନ ଅଛି, କାଟରାମାଲ, ପକଡ଼ାଝର, ଉର୍ମାଘାଟ, ପୁତୁଡ଼ି ୱାଟରଫଲ୍, ତାର ମଜା ନେଉଛନ୍ତି। ଏହା ସହିତ ଦାରିଙ୍ଗବାଡ଼ି ମଧ୍ୟ ସେମାନେ ବହୁତ ପ୍ରିଫର୍ କରୁଛନ୍ତି।
କେନ୍ଦୁଝରରେ 10 ଡିଗ୍ରୀକୁ ଖସି ଆସିଛି ରାତିର ତାପମାତ୍ରା। ଯୋଡ଼ାଠୁ ଆରମ୍ଭ କରି କାଞ୍ଜିପାଣି, କେନ୍ଦୁଝର, ଆନନ୍ଦପୁର ଓ ହାଟଡିହି ଯାଏଁ ଚାରିଆଡ଼େ ଶୀତର ପ୍ରକୋପ। ଶୀତବସ୍ତ୍ର ବିନା ବାହାରକୁ ବାହାରିବା ମୁସ୍କିଲ। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ଶୀତ ଋତୁ। ଶୀତୁଆ ସକାଳରେ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଶୀତ ଦାଉରୁ ରକ୍ଷା ପାଇଁ ସକାଳେ ନିଆଁ ପୋଇଛନ୍ତି ଲୋକେ।
ଅଧିକ ଦେହ ଥଣ୍ଡା ବି ହେଇଯାଉଛି ଆଉ ହାତ ଗୋଡ଼ କାଲୁଆ ବି ହେଇଯାଉଛି। ଆଉ ଅଧିକ ଶୀତ ଯୋଗୁଁ ଯିବା ଆସିବା ବି ବହୁତ ମୋତେ କଷ୍ଟ ହେଉଛି।
ଆଉ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି।
ହଠାତ୍ 2 ଦିନ ତଳେ କମ୍ ଥିଲା, ଏଇ 2 ଦିନ ତଳେ ହଠାତ୍ ଏମିତି ବଢ଼ିଗଲା ଯେ ଆଉ ଘରୁ ବାହାରି ହେଉନି, ଆଉ ହାତ ଫାତ ସବୁ କେଙ୍କଟା ଫେଙ୍କଟା ମାରି ନେଇଯାଉଛି। ବିନା ମାନେ ଶୀତ ବସ୍ତ୍ରରେ ଘରୁ ବାହାରି ହେବା ଭାରି ମୁସ୍କିଲ ହେଇଯାଉଛି।
ପହିଲି ଶୀତର ସ୍ପର୍ଶରେ ଚଳଚଞ୍ଚଳ ପାହାଡ଼ି ଜୀବନ। ସକାଳ 9ଟା ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଛି କୁହୁଡ଼ିର ଆସ୍ତରଣ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।